ଆଜି ଆମେ ଶିଖିବା କେମିତି କରିବା ଉଜ୍ଜଳା ଗ୍ୟାସ୍ କନେକ୍ସନ୍ 3.0 ଉପରେ। କନେକ୍ସନ୍ ଡକୁମେଣ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଡକୁମେଣ୍ଟ କଷ୍ଟମରଠୁ ଆଣିବା। ତାପରେ ଆମେ ସବୁ ଡକୁମେଣ୍ଟ ଚେକ୍ କରାହେବ। ଯଦି ଇନ୍ କେସ୍ ତାର କିଛି ଅଛି, NOC ଆଣିବା ପରେ ତାଠାରୁ ଫାଷ୍ଟ ଫର୍ମ ଫିଲ୍ଅପ୍ କରିବା। ସେଠି କଷ୍ଟମର ସିଗ୍ନେଚର୍ ୱିଥ୍ ଫୁଲ୍ ଡିଟେଲ୍ସ ରଖାହେବ। ତା ସହିତ ନେକ୍ସଟ ଆମର ପେଜ୍ ହେଉଛି ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ତାଙ୍କର ସବୁ ଯେଉଁଟା ଅଛି, ସେଇଟା ସେ ଫିଲ୍ଅପ୍ କରିବେ କଷ୍ଟମର, ୱିଥ୍ ସିଗ୍ନେଚର୍ ଦେବେ। ତାପରେ ନେକ୍ସଟ ଆମର ଆସିଯାଉଛି, ସେଇଟା ଆମେ ପକାଇବା ଆମର ନ୍ୟୁ କନେକ୍ସନ୍ରେ, ଯେଉଁଟାକି ଉଜ୍ଜଳା 3.0ର। ପକାଇଲା ପରେ ସେଠି ତା ପର ଦିନ କିମ୍ବା ଯେବେ ଚେକ୍ କରାଯିବ ଯେ ସେଟା କ୍ଲିଅର୍ ଅଛି ନା ନାହିଁ। ଯଦି କ୍ଲିଅର୍ ଅଛି, କଷ୍ଟମରକୁ ବି ଜଣାଯିବ ଯେ ଆପଣଙ୍କର କ୍ଲିଅର୍ ଅଛି। ତାପରେ ନେକ୍ସଟ ପଦବୀକୁ ଚାଲିବ।
ତ ଡକୁମେଣ୍ଟ ଆମର କ'ଣ କ'ଣ ଦରକାର, ସେ ବିଷୟରେ ଟିକେ।
ନେକ୍ସଟ ଆମର ଡକୁମେଣ୍ଟ ଫାଷ୍ଟ ଦରକାର ration card, Aadhaar card with full family members, ଯେଉଁମାନେ କି ରାସନ କାର୍ଡ଼ରେ ଅଛନ୍ତି।
ସମସ୍ତଙ୍କର ସାଇନ୍ ରହିବ।
ସାଇନ୍, ୱିଥ୍ ସାଇନ୍ ରହିବ। ନେକ୍ସଟ ଆମର ରହିବ ବ୍ୟାଙ୍କ ପାସବୁକ୍ କଷ୍ଟମରଙ୍କର। ତାପରେ ଆମର ପାସପୋର୍ଟ ଦୁଇଟି ରହିବ।
ଦୁଇଟା ରହିବ। ଆଉ ତାଙ୍କ ଘରେ ଯାଇ କିଛି ଭେରିଫିକେସନ୍ ହବ କି ହବନି କି?
ଘରକୁ ଯିବା ଦରକାର ପଡ଼ିବ ନାହିଁ, ଯେହେତୁ ସେଠି ଯେଉଁ ଆମର ଡିକ୍ଲାରେସନ୍ ସାର୍ଟିଫିକେଟ୍ ଅଛି, ସେଇଠି ସେମାନେ ନିଜେ ଫିଲ୍ଅପ୍ କରି କରି ଦେବେ ଯେ ଆମର ଏତିକି କ'ଣ ଅଛି, କ'ଣ ନାହିଁ, ସବୁ ଫୁଲ୍ ପ୍ରୁଫ୍ ସହିତ ସେମାନେ ଦେବେ, ୱିଥ୍ ତଳେ ସିଗ୍ନେଚର୍ ରହିବ ତାଙ୍କର।